ନବବର୍ଷ ଉପଲକ୍ଷେ ମୁଁ କବି ଶ୍ରୀ ବାବୁଲି ଚରଣ ପାତ୍ର ହାର୍ଦ୍ଦିକ ଅଭିନନ୍ଦନ ସହ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ମୋର ସ୍ୱହସ୍ତ ଲିଖିତ କବିତା ପାଠ କରୁଛି। କବିତାର ଶୀର୍ଷକ ଜେତେ ଲେପୁଥିଲେ ଚନ୍ଦନ। ଜଳି ଜଳିଗଲା ଦୀପର ସଳିତା, ସରି ସରିଗଲା ବରଷ। ନୂଆ ଡାକ ଶୁଭେ ଚଉଦିଗେ ଆଜି, ନୂଆ ହୋଇ ଆସେ 24। ବଦଳି ଯାଇଛି ରଙ୍ଗ ବେରଙ୍ଗରେ ସ୍ୱାଗତମ ଅଭିନନ୍ଦନ। ମଣିଷ ପ୍ରକୃତି ବଦଳିବନି କେବେ, ଯେତେ ଲେପୁଥିଲେ ଚନ୍ଦନ। ଦୟା ଶାନ୍ତି କ୍ଷମା ନାହିଁ କା ମନରେ, ଘୃଣାରେ ଜଳଇ ମଣିଷ। ହିଂସା କ୍ରୋଧ କେବେ ଛାଡ଼େନା ମନରୁ, ଅବିବେକେ ହାରେ ଆୟୁଷ। ସ୍ରଷ୍ଟା ଯିଏ ସୃଷ୍ଟି ତିଆରି କରିଛି, ତା ସଙ୍ଗେ ବିବାଦ କରଇ। ଯେତେ ନୂଆ ବର୍ଷ ଆସି ଯାଉଥିଲେ, ଅଚେତନ ହୁଏ ଗୁରେଇ। ମଦ ମାଛ ମାଂସ ନୂତନ ବରଷେ ଖାଇ ମସଗୁଲ ମଣିଷ। ଆଧ୍ୟାତ୍ମିକ ଜ୍ଞାନ ଜାଗ୍ରତ ହେଉନି, ପତନ ହେଉଛି ମଣିଷ। ଆବାହମାନ କାଳୁ ଚାଲିଅଛି ଦିନ ପରେ ମାସ ବରଷ। ସବୁଦିନ ମାନ ଖୁସି ରୁହ ମନେ, ସବୁଦିନ ନୂଆ ବରଷ। କାହା ମନେ କେବେ ଦୁଃଖ ଦିଅ ନାହିଁ, ସଭିଙ୍କୁ ଆପଣା କର। ଜୀବ ପ୍ରତି ଦୟା କ୍ଷମା ଆଚରିଲେ ଦୟା କରିବେ ଈଶ୍ୱର। ନିତି ନୂଆ ନୂଆ ଆଭାସ ମିଳିବ, ଉଇଁବ ଶାନ୍ତିର ସୂର୍ଯ୍ୟ। ମୁଖରେ ବରଷ ବର୍ଷର ହରଷ, ମୁଖରେ ହରଷ ବର୍ଷିବ ବରଷ, କରିବା ସଫଳ କାର୍ଯ୍ୟ। ଜୟ ଜଗନ୍ନାଥ ତୁଣ୍ଡେ ବୋଲୁଥାଅ, ଜୟ ଜଗନ୍ନାଥ ତୁଣ୍ଡେ ବୋଲୁଥାଅ, ସଂସାର କରିବେ ପାରି। ମହାବିପତ୍ତିରୁ ଉଦ୍ଧାର କରିବେ, ମହାବିପଦରୁ ଉଦ୍ଧାରିବେ ପ୍ରଭୁ। ଦୁଃଖ ଦୁଃଖୀ ଦୁଃଖ ଦେବେ ତାରି, ଦୁଃଖୀ ଦୁଃଖ ଦେବେ ତାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।